ହାଏ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାହାରିଲି ଆମ ଗାଁ ଭୋଜି, ଖରାବେଳୁଆ ଗାଁ ଭୋଜିର ମଜା ଆପଣମାନେ ବି ନେବେ, ମୁଁ ବି ନେବି। ମୁଁ ବର୍ତ୍ତମାନ ଯାଉଛି ବର୍ତ୍ତମାନ ଭୋଜି ଖାଇବାକୁ। ଆପଣମାନେ ଦେଖେଇବି ସାରା ସେ ଜାଗାରେ ପହଞ୍ଚି ଦେଖେଇ ଆପଣମାନଙ୍କୁ ଦେଖେଇବି ପୁରା ଗାଁର ଭୋଜି। କିଛି କ୍ଷଣ ମଧ୍ୟ ସେ ଜାଗାରେ ଆମେ ପହଞ୍ଚିବୁ, ଭୋଜି ଖାଇବାକୁ ଯାଉଛି ଆମ ଗାଁ ଭୋଜି। Hi friends, afternoon, good afternoon. ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ। ଆଜିର ଏଇ ମଧ୍ୟାହ୍ନରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କି ମୁଁ ଭୋଜି ଖାଇବାକୁ ଆସିଛି, ଗାଁ ଭୋଜି, ଖରାବେଳୁଆ ଭୋଜି। ମୁଁ ତାର ଭୋଜିର ମଜା ନେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ସେ ଭୋଜିର ମଜା ମଧ୍ୟ ଦେବି। ଦେଖିପାରୁଛନ୍ତି ଖରାବେଳେ କେମିତି ଭୋଜି, ଗାଁରେ ଭୋଜି ହୁଏ, ସେ କେମିତି ଗାଁ ଭାଇମାନେ, ଗାଁ ଲୋକମାନେ, ଗାଁରେ ରହୁଥିବା ଲୋକମାନେ ଖାଆନ୍ତି, ତାର ମଜା ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ। ପ୍ରଥମେ ମୁଁ ଆପଣମାନଙ୍କୁ ନେଇଯାଉଛି ଯେଉଁଠି ଭୋଜିର ସବୁ ଆଇଟମ୍ ରୋଷେଇ ହେଇଛି, ସେ ଜାଗାକୁ ମୁଁ ଆପଣମାନଙ୍କୁ ନେଇଯାଉଛି। ଯେ କି ଆଜି ହେଉଛି ଆମର ପତିତ ପାବନ ଭାଇ, ପତିତ ପାବନ ଭାଇଙ୍କର ବାପାଙ୍କର ଆଜି ଶ୍ରାଦ୍ଧ ଉଦ୍ଦେଶ୍ୟରେ, ଶ୍ରୀଯୁକ୍ତ ସ୍ୱର୍ଗତ ବସନ୍ତ କୁମାର ବସନ୍ତ ସାହୁଙ୍କର ଶ୍ରାଦ୍ଧ ଉଦ୍ଦେଶ୍ୟରେ ଆଜି ଭୋଜି ହେଇଛି। ଆପଣମାନେ ଦେଖୁଛନ୍ତି ସାରା ଆଇଟମ୍, ଯିଏକି ପତିତ ପାବନ ଭାଇ, ପତିଆ ଭାଇ ଯିଏକି ପୁରା ଆମମାନଙ୍କୁ ସବୁ ନିମନ୍ତ୍ରଣ କରିଥିଲେ, ଖରାବେଳୁଆ ଭୋଜି କରିଛନ୍ତି। ଖରାବେଳେ ଗାଁ ଭୋଜିର ଯେଉଁ ମଜା ମୁଁ ଆପଣମାନଙ୍କୁ ସାରା ଦେଖେଇବି। ଦେଖଉ ସବୁ ଆଇଟମ୍ ଆଜି ପତିଆ ଭାଇ ଯେଉଁ କରିଛନ୍ତି, ସବୁ ଆୟୋଜନ ସବୁ କରିଛନ୍ତି, ପୁରା ସାରା ସାରା ଭୋଜି ମୁଁ ଆଜି ଦେଖାଉଛି। ଆଉ ଦେଖିପାରୁଛନ୍ତି, ପତିଆ ଭାଇଙ୍କୁ ପଚାରିବା ଆଜି କେତେ ଲୋକଙ୍କ ପାଇଁ ଆୟୋଜନ କରିଛନ୍ତି ଆଉ କ'ଣ କ'ଣ ସବୁ ଆଇଟମ୍ର ବ୍ୟବସ୍ଥା। ଯାଇକି ଆମର ଯିଏ ଥିଲା ରୋଷେଇଆ, ଆମର ଯିଏ ଥିଲେ ନାରାୟଣ ଭାଇ, ତାକୁ ପଚାରିବି ଆଇଟମ୍ ସବୁ ଆଜି କ'ଣ ହେଇଛି।
ହେଇଛି ପୋଟଳ ହେଇଛି, ଖଟା ହେଇଛି, କ୍ଷୀରି ହେଇଛି, ଡାଲମା ହେଇଛି।
ଯାହା ହଉ, ଧନ୍ୟବାଦ।
ହେଇଛି।
ଧନ୍ୟବାଦ ସେଇ ମହାନ ବ୍ୟକ୍ତିତ୍ୱ, ଯିଏକି ସମ୍ମାନୀୟ ବ୍ୟକ୍ତିତ୍ୱଙ୍କ ଶ୍ରାଦ୍ଧ ହଁ, ଶ୍ରାଦ୍ଧ ଉଦ୍ଦେଶ୍ୟରେ ଯାହା ସବୁ ଆଜି ରୋଷେଇ ହେଇଛି, ଗାଁ ଭୋଜି, ଆପଣମାନେ ଆମେ ତାର ମଜା ନେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମଧ୍ୟ ତାର ମଜା ନେବୁ।
ସାର୍ଙ୍କୁ ଟିକେ ଦେଖଉନୁ ଏଗୁଡ଼ା ସବୁ ଟିକେ।
ଯିଏକି ଘରର କର୍ତ୍ତା ଯିଏ ବସିଛନ୍ତି ପତିଆ ଭାଇ, ସେପଟେ ତାଙ୍କ ବଡ଼ ଭାଇ ବି ବସିଛନ୍ତି, ଯିଏକି ଆୟୋଜନ କରିଛନ୍ତି ଗାଁ ଲୋକଙ୍କ ପାଇଁ ଭୋଜିର ଆୟୋଜନ। ଭାଇ, ଆଜି ସବୁ ଠିକ୍ଠାକ୍ ହେଇଛି ତ? ଠିକ୍ ହେଇଛି। ତେଣୁ ଯାହା ହଉ, ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ଜାଗାରେ ଖରାବେଳୁଆ ଭୋଜି ହେଲେ ଯେଉଁ ମଜା ଥାଏ, ସେ ମଜା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି। ଧନ୍ୟବାଦ। ବର୍ତ୍ତମାନ ସେଇ ଜାଗାକୁ ନେଇଯାଉଛି ଯେଉଁ ଜାଗାରେ ଭୋଜିର ଆୟୋଜନ ଚାଲିଛି। ଭୋଜି ଜାଗାରେ ଭୋଜି ଖାଇବା ଚାଲିଛି, ଖରାବେଳୁଆ ଭୋଜି। ଦେଖିପାରୁଛନ୍ତି ପୁରା ସାରା ଭୋଜି ଗଛ ମୂଳରେ, ବାଉଁଶ ଗଛ ଛାଇ, ବାଉଁଶ ଗଛ ଛାଇ ଆଉ ପୁରା
ବାହାଘର ଭୋଜିରେ କ୍ୟାମେରା ବାଲାଙ୍କୁ ଡର ଥିଲା, ତମକୁ ଡର ମାଇଲା।
ଦେଖିପାରୁଛନ୍ତି ପୁରା ଗାଁ ଭୋଜି, ଖରାବେଳିଆ ଭୋଜି, ବାଉଁଶ ଗଛ ଛାଇର। ଦେଖୁଛନ୍ତି ସମସ୍ତଙ୍କର ଅବଜେକ୍ସନ। କୁନିଆ ମୁଁ ମୋର ଆସିଛନ୍ତି, ଖରାବେଳିଆ ଭୋଜିର ମଜା ନେଉଛନ୍ତି। ତାଙ୍କ ସହିତ ବାଜି ଭାଇ ଅଛନ୍ତି। ତାଙ୍କର ମଜା ଖରାବେଳେ ବାଉଁଶ ଗଛ ଆପଣ ଦେଖିପାରୁଛନ୍ତି, ବାଉଁଶ ଗଛ ଛାଇ। ଗାଁ ଗହଳିରେ ସାଧାରଣତଃ ଖରାବେଳ ଭୋଜି ହେଲେ ଏ ଦିନରେ ଏପ୍ରିଲ, ମେ, ଜୁନ୍ ମାସରେ ବାଉଁଶ ଗଛ ଛାଇ, ଆମ୍ବ ଗଛ ଛାଇରେ ହୁଏ, ଆପଣମାନେ ଜାଣନ୍ତି। ଦେଖିପାରୁଛନ୍ତି ସେଇ ବାଉଁଶ ଗଛ ଛାଇରେ ଆଜି ଭୋଜିର ମଜା। ଦେଖିପାରୁଛନ୍ତି ବାଉଁଶ ଗଛ ନ୍ୟାଚୁରାଲ। ଯେଉଁ ଜାଗାରେ ଖରାବେଳୁଆ ଭୋଜି, ଆମର ଗାଁ ଗହଳିରେ ସାଧାରଣତଃ ଖରାବେଳେ ଭୋଜି ହେଲେ ଗଛ ଛାଇ, ବାଉଁଶ ବୁଦା, ଏଇ ଜାଗାରେ ସବୁ ଆମର ବାଉଁଶ ବୁଦା ମୂଳ ଏଇ ଜାଗାରେ ଖାଇବା ପାଇଁ ଭୋଜି ମଜା ଲାଗେ। ଦେଖିପାରୁଛନ୍ତି ଆପଣମାନେ ଗାଁର ମୁଖିଆ, ଯିଏକି ଗାଁର ମୁଖିଆ ଆମର ମୋର ବେଷ୍ଟ ଫ୍ରେଣ୍ଡ ଶ୍ରୀଯୁକ୍ତ ସୁନାକର ଜେଜ ଦେଇକି ଭୋଜିର ମଜା ନେଉଛନ୍ତି ଖରାବେଳେ। ଆଉ ତାପରେ ଦେଖିପାରୁଛନ୍ତି, ମୁଁ କହି ରଖିବି, ଗାଁ ଏଇଟା ହେଉଛି ଗାଁର ମଜା, ଯିଏକି ଖରାବେଳେ ଭୋଜି ହେଲେ ଗଛ ଛାଇ, ବାଉଁଶ ଗଛ ଛାଇ ଆଉ ଆମ୍ବ ଗଛ ମୂଳ ଏଇ ଜାଗାରେ ଭୋଜି ଖିଆଯାଏ। ଆଉ ଭୋଜି ଯେଉଁ ବିକଳାଇ, ଯିଏକି ମୋ ବେଷ୍ଟ ଫ୍ରେଣ୍ଡ, ଯିଏକି ଦେଖିପାରୁଛନ୍ତି କେଉଁ କେଉଁ ଭଳି କଷ୍ଟ୍ୟୁମ୍ରେ ସେ ଅଛନ୍ତି, ଭୋଜି ଖାଇବାକୁ ଆସିଛନ୍ତି। ସାଧାରଣତଃ ଦେଖିପାରୁଛନ୍ତି ଗାଁର ଭୋଜି। ମୁଁ ମଧ୍ୟ ଆର ମଜା ନେଇଛି, ଆପଣମାନେ ତାର ମଜା ନିଅନ୍ତୁ ବଢ଼ିଆ ସେ। ଆଉ ଏ ହେଉଛି ଆମ ଗାଁର ଭୋଜି, ଦେଖିପାରୁଛନ୍ତି ପୁରା। ଆଉ ଶାରଦା ଭାଇ ମଧ୍ୟ ତାର ମଜା ନେଉଛନ୍ତି। ଆମର ଅମନ ମଧ୍ୟ ଝାଳ ହେଇଯାଉଛି, ବୋହି ଯାଉଛି ଝାଳ। ଆଉ ତାର ମଜା ଖରା ବେଳୁଆ ଭୋଜି, ଗାଁର ଯେଉଁ ଖରା ବେଳୁଆ ଭୋଜି ଆପଣମାନେ ଦେଖିପାରୁଛନ୍ତି। ପୁରା ସାରା ସାରା ଖରାରେ କ୍ଷୀରିର ମଜା ମଧ୍ୟ ନେଉଛନ୍ତି। ତେଣୁ ଯେ ଆଉ ଯାହା ଅବଜେକ୍ସନ୍ ଆସୁଛି ଆପଣମାନଙ୍କର, ଯେଉଁ ଗାଁ ଗହଳି ଲୋକଙ୍କର କଥାବାର୍ତ୍ତା ତ ଆପଣ ଜାଣନ୍ତି, ଯେଉଁ ଢଙ୍ଗ ରଙ୍ଗ ଢଙ୍ଗ। ତେଣୁ ସେଇ ରଙ୍ଗ ଢଙ୍ଗରେ ଆପଣମାନେ ଦେଖୁଛନ୍ତି ଯେ ଗାଁର ମୁଖିଆ ଯିଏକି ବର୍ତ୍ତମାନ ଖାଇସାରି ହାତ ଧୋଇଲେଣି। ଏ ହେଉଛି ଗାଁର ଗାଁ ଭୋଜିର ମଜା ପୁରା ସାରା ଆପଣମାନଙ୍କୁ ଦେଖେଇଲି। ଆଉ ଯେଉଁ ଭାଇମାନେ ଆମର ପରସିବା ଦାୟିତ୍ୱରେ ଅଛନ୍ତି, ବାଦଲ ଭାଇ ଅଛନ୍ତି ତାର ମୁଖ୍ୟ କ୍ୟାଟରିଂର, ଗୁଡୁ ଭାଇ ଅଛନ୍ତି, ଗଣେଶ ଭାଇ ଅଛନ୍ତି। ଆଉ ଦେଖିପାରୁଛନ୍ତି ଯେଉଁ ଆଇଟମ୍ ସବୁ ବାଲ୍ଟି ସବୁ ଥୁଆ ହେଇଛି। ଗାଁ ଗହଳିରେ ଯେଉଁ ସିଷ୍ଟମେଟିକ୍ ଥାଏ, ସେଇ ସିଷ୍ଟମେଟିକ୍ରେ ଆମର ଅଛନ୍ତି। ଆଉ ଆମର ରମେଶ ଭାଇ ମଧ୍ୟ ଅପେକ୍ଷାରତ ଅଛନ୍ତି, ବର୍ତ୍ତମାନ ଏଇ ଭୋଜି ଖାଇବା ପାଇଁ ଆସିଛନ୍ତି ରମେଶ ଭାଇ। ରମେଶ ଭାଇ ଭଲସେ ଆପଣ ଦେଖନ୍ତୁ। ଦେଖେଇଲି ସାରା ଭୋଜିର, ଗାଁ ଭୋଜିର ମଜା ଆପଣମାନଙ୍କୁ ଦେଖେଇଲି। ଧନ୍ୟବାଦ।